ହାଇ, ହ୍ୟାଲୋ, ନମସ୍କାର। ମୁଁ ମନସ୍ୱିନୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମନ ମିଲନକୁ। ଆଜି ଟିକେ ଆମେମାନେ ବାଲେଶ୍ୱର ଯାଉଛୁ। ଏଇଟା ତ ଆପଣମାନେ ଜାଣିଥିବେ, ଆମର ପୁରୁଣା ଗାଡ଼ିଟା। ଆକ୍ଚୁଆଲି ଆମମାନଙ୍କୁ ନୂଆ ଗାଡ଼ି ନେବାର ଅଛି। ସୋ ଦେଖାଯାଉ, ସୋରୁମ୍ ବାହାରୁ ଯଦି ଆମକୁ ମିଳିଯିବ, ଆମେ ଯେଉଁ ଗାଡ଼ି ଖୋଜୁଛୁ ଯଦି ଆସିଯାଇଥିବ, ଆମେ ଟିକେ ଲକ୍ଷ୍ୟ ରଖିବୁ, ତାହେଲେ ଆମେ ଭିତରକୁ ମାଡ଼ିଯିବୁ। ହଁ, ଗାଡ଼ି ଆମର ଆସିଯାଇଛି। ଆମେ ଭିତରକୁ ଯିବା ଆଉ ଟିକେ ଟେଷ୍ଟ ଡ୍ରାଇଭ୍ ନେଇଯିବା। ସେମାନେ ବି ଆଲାଉ କରିବେ କହିଲେଣି, ଆଉ ସେ ଏବେ ନେବେ ଆଉ ଟିକେ ଚେକ୍ ଚାକ୍ କରୁଛନ୍ତି। କଲା ପରେ ବସିକି ଦେଖିବା କ'ଣ କମ୍ଫର୍ଟେବଲ୍ କେତେ ଅଛି ନାହିଁ, ତାପରେ ଡିସାଇଡ୍ କରିବା କେଉଁ ମଡ଼େଲ କ'ଣ।
ଓହୋ।
ପୁରା ବେସ୍ର ନାହିଁ।
ଆଉ ଟିକେ ଛୋଟ ସନରୁଫଟା ଅଛି, ତାଠୁ ବଡ଼ ଅଛି। ପୁରା HD ମିଟା ପକେଇବି।
ଫାଇନାଲି ଆମେ ଟେଷ୍ଟ ଡ୍ରାଇଭ୍ ପାଇଁ ରେଡ଼ି। ଏଇଟା ହେଉଛି ଥର୍ ରକ୍ସ, ଯେଉଁଟା ନୂଆ ବାହାରିଛି। ଆଉ ସେସବୁ ତ ଏବେ ମିଳିବ କି ନାହିଁ ସେସବୁ ବିଷୟରେ ଆମେ ଜାଣିନୁ। ବାସ୍ ଆମକୁ ପସନ୍ଦ ଆସିଛି, ଆମେ ଏଇଟା ନେବୁ ବୋଲି ଭାବିଛୁ। ଆଉ କେବେ ମିଳିବ କ'ଣ ତା ବିଷୟରେ ଆଉ ରିସର୍ଚ୍ଚ ହେଇନି। ଆଉ ଟେଷ୍ଟ ଡ୍ରାଇଭ୍ ଗୋଟେ ନିଆଯାଉଛି। ଆଉ ମୁଁ କହିଲି ତାଙ୍କୁ ଟିକେ ଦେଖିକି ଚଲାଅ, କାହିଁକି ନା ନୂଆ ଗାଡ଼ିଟା ନା, ତାଙ୍କର କେଉଁଠି ବାଜିଯିବ କ'ଣ ହେବ। ସୋ ଆମେ ଟିକେ ସ୍ଲୋଲି ସ୍ଲୋଲି ଯାଉଛୁ ଆଉ ରାସ୍ତାରେ କ'ଣ କେମିତି କଥା ହେଉଛୁ, କେମିତି ଲାଗୁଛି ଗାଡ଼ି, ତାର ରିଭ୍ୟୁ ଡିଟେଲ୍ସ ଆପଣମାନେ ପାଇଯିବେ ଏମିତି ଭିଡ଼ିଓରେ। ଆପଣମାନେ ଲାଷ୍ଟ ଯାଏଁ ରୁହନ୍ତୁ ଆଉ ଦେଖୁଥାନ୍ତୁ।
ମସ୍ତ ଲାଗୁଛି।
ପୁରା ହାଇଟ୍ ଅଧିକା ଅଛି ଯେ ବଢିଆ ଦେଖାଯାଉଛି ନା?
ମସ୍ତ ଲାଗୁଛି, ମସ୍ତ।
ଚଲେଇବା ପାଇଁ। ଆଉ ଅଟୋମେଟିକ ଟା ଚଲଉଛ, ଆଉ ଭଲ ଲାଗିବନି। ମାନୁଆଲ ଟା ସିନା ଟିକେ ଚଲେଇଥାନ୍ତ।
ଆମେ ତାର ବାହାରୁ ଆଉଥରେ ଆସିବା ଦୁଇଟା ତିନିଟାରେ।
ବଢିଆ ଦେଖା ହଉଛି ହାଇଟ୍ ପାଇଁ ନା?
ସିଏ ତ ଦେଖା ହବ ଉପରେ ବସ।
ଲକ୍ଜୁରୀ ନାଗିବ।
ହଁ।
ଇଏଟାକୁ ମାନେ ଜାଣି ସାରିଥିବ ଟିକେ ଆସିଛି ବୋଲି ଗାଡ଼ି, ସେ ଦେଖିକି ରହିଯାଉଛି। ଜିପ୍ ରେଞ୍ଜର ଫେଞ୍ଜର ଚାଲିଛି।
ହଁ, ରୁବିକନଟା ପୁରା ରୁବିକନର ତ ପୁରା।
କେଟା?
ଏଇଟା।
ରଖିନା ଚଲାଇ ଗୋଟେ।
ରୁବିକନର ପ୍ରାଇସ୍ ଆସି ହଉଛି 80 ଲକ୍ଷ, ଏଟା 20 ଲକ୍ଷ।
ଲୁକ୍ ଟା ସେମିତି କରିଛି ନା?
ପୁରା ସେମ୍, ପୁରା ସେମ୍।
ଡୋରର ଡୋର ସାଇଡ୍, ପଛ ଡୋର ସାଇଡ୍ ଖୋଲିବା ନାଇଁ, ଗୋଟେ ଷ୍ଟାଇଲ ଟାଇପର ନାହିଁ?
ହଁ।
ସେଟା କରିଥିଲେ ମାନେ ଯେମିତି ନର୍ମାଲ ଡୋର ଖୋଲନ୍ତି, ୟେସ୍ ହେଇଥିଲା। ତାପରେ କଣ ଡୋରଟା ସେମିତି।
ଭଲ ଲାଗିଲା।
ମସ୍ତ ଗାଡି, ମାନେ ଗାଡି ବାଛିବାର ନାହିଁ।
ହେଇ ହଉ, ଦେଖାଯାଉ ସେଇଟା କେବେ ସେଇ କମ୍ଫର୍ଟେବଲ, ମାନେ ଦୂର ବାଟ ଯିବା ପାଇଁ ବଢିଆ ଲାଗିବ ନା?
ଦୂର ବାଟ ଆମେ ଯାଉନେ କି, ଆମ ସେଇ ଇଣ୍ଡିକାର ତ ପଳଉଛେ ନା। ଦୂର ବାଟ ଯିବାର କିଛି କଥା ନାହିଁ।
ମଡେଲ ନାଇଁ, ଟପ୍ ତଳ?
ଟପ୍ ନୁହେଁ, ଏଇଟା X5।
ଭଲ ଲାଗୁଛି। ଆଉ ପଛପଟଟା ଡିକି ସ୍ପେସ୍ ଆଉ
ପଛପଟଟା ଦେଖିବା ନା ଏବେ।
ଗାଡ଼ି ତ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ମୋତେ ପସନ୍ଦ ଆସିଲା। ବଟ୍ ଡିକି ସ୍ପେସ୍ ବି ବହୁତ ଅଧିକ ଅଛି। ଆପଣମାନେ ଯଦି ଦୂର ବାଟ କୁଆଡ଼େ ଯାଉଛନ୍ତି, ଡିକିରେ ବହୁତ ସାରା ଜିନିଷ ଲଦିକି ନେବାର ଅଛି, ତ ବେଷ୍ଟ ଜିନିଷ। ଆଉ ଜଣେ ବି ଆ ଭିତରେ ରହିଯିବ ମୋତେ ଲାଗୁଛି।
ଟେଷ୍ଟ ଡ୍ରାଇଭ୍ ତ ନେଇଗଲେ, ବାକି ଖାଲି ଡିସାଇଡ୍ କରିବା ମଡେଲ କ'ଣ ନେବା, ଡିଜେଲ କି ପେଟ୍ରୋଲ, ପ୍ରାଇସ୍ କ'ଣ, ଏଇସବୁ ଡିସାଇଡ୍ କରିବା ଭାବୁଛୁ। ଦେଖାଯାଉ, ଘରକୁ ଗଲେ ଜଣା ପଡ଼ିବ। ଆମେ ତ କିଛି ଅଲଗା କାମରେ ଆସିଥିଲୁ ଆଉ ରାସ୍ତାରେ ଗଲାବେଳେ ଖାଲି ଦେଖିକି ଟିକେ କଥା ହେଇକି ଯିବା ପାଇଁ ଆସିଥିଲୁ। କହୁଥିଲ?
ଆରେ ମୁଁ ଏଇଟା ଚଲାଉଛି ନା, ମୁଁ କଣ ମନେ ମନେ ଭାବି ଦେଇଛି କଣ, ମତେ ଲାଗୁଛି ମୁଁ ଯୋଉ ଟେଷ୍ଟ ଡ୍ରାଇଭ୍ ନଉଥିଲି ତମର ଟ୍ରାଇ ଚଲାଉଛି।
ରକ୍ସ ପାଇଁ କେତେ ପାଗଳ ଆପଣମାନେ ତ ଦେଖିପାରିଲେ, ମୁଁ ଆଉ କ'ଣ କହିବି। ଆକ୍ଚୁଆଲି ସେଦିନ ଆମେ ଗ୍ରୋସରୀ ପାଇଁ ଆସିଥିଲୁ ଜିଓ ମାର୍ଟ, ବଟ୍ ଅଲଗା କିଛି କାମରେ ପଳେଇଲୁ, ମାନେ ଗାଡ଼ି ଦେଖିବା ପାଇଁ। ତାପରେ ଏଇ ଭିଡ଼ିଓଟା ଯେଉଁ ଦେଖୁଛନ୍ତି ଆପଣମାନେ, ତାର ମାନେ ଥର୍ ରକ୍ସର welcome ceremony ଥିଲା। ମୁଁ ଯେହେତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଥିଲି, ଆମ ଡାଡି ଆଉ ଇଏ ଦୁଇ ଜଣ ଯାଇଥିଲେ, କାହିଁକିନା ସେମାନେ ଫାଷ୍ଟ ଟେଷ୍ଟ ଡ୍ରାଇଭ୍ ନେଇଥିଲେ। ମାନେ ଥିଲୁ, ଫାଷ୍ଟ ଟେଷ୍ଟ ଡ୍ରାଇଭ୍ ନେଇଛୁ, ଏତେ ପାଗଳ। ଆଉ ଦେଖନ୍ତୁ ଆପଣମାନେ କ'ଣ ତାଙ୍କର କେମିତି ହେଉଛି ସେରିମନିଟା। ଆଉ ମୁଁ ତ ନଥିଲି, ଆଉ କ'ଣ କରିବି।
ଲକିଂ ଖୋଲିବ। ଆମର ବର୍ତ୍ତମାନ ଅଲ୍ ଇଣ୍ଡିଆର ପ୍ଲାନିଂ ଅଛି 5 ଲକ୍ଷ ଘଣ୍ଟା ଘଣ୍ଟା, ମାନେ 30 ମିନିଟ୍ ଭିତରେ ବୁକିଂ କନଫର୍ମ ହେବ। ତାପରେ ଲକ୍ ହେଇଯିବ। ଆଉ ସେଇ ହିସାବରେ ଭିଭୋ ହିସାବରେ ଆସିବ ଗାଡ଼ି, ମାନେ ଯିଏ ଆଗରେ ବୁକିଂ ଆସିବ, ସେଇ ହିସାବରେ ବୁକିଂ ଆସିବ। ଆମେ ଏକ୍ସପେକ୍ଟେଡ୍ କରୁଛେ ଏୱେଟେଡ୍ ପ୍ରଡକ୍ଟ ବହୁତ ଜଲ୍ଦି ଆସିବ, ସକ୍ସେସ୍ ହଉ। ମହିନ୍ଦ୍ରାରେ ବହୁତ ମାନେ ଇଏ ଅଛି ଫାଷ୍ଟ
ଗାଡ଼ି ତ ଫ୍ରେଣ୍ଡସ୍ ବହୁତ ସୁନ୍ଦର ଥିଲା। ସ୍ପେଶିଆଲି ହ୍ୱାଇଟ୍ କଲର୍ଟା ବହୁତ ସୁଟ୍ କରୁଥିଲା ଏ ରକ୍ସ ଗାଡ଼ିଟାକୁ। ଆଉ ସମସ୍ତେ ସ୍ପେଶିଆଲି ଭାବନ୍ତି କି ବଡ଼ ଗାଡ଼ି ବ୍ଲାକ୍ କଲର୍ଟା ଭଲ ଲାଗିବ, କିନ୍ତୁ ସେମିତି କିଛି ନାହିଁ। ଗାଡ଼ିଟାକୁ ହ୍ୱାଇଟ୍ କଲର୍ ହିଁ ବହୁତ ସୁଟ୍ କରୁଥିଲା, ଯାହା ହଜବେଣ୍ଡ ଆସିକି କହୁଥିଲେ। ଆଉ ଆମେମାନେ ତ ବହୁତ ଖୁସି ଅଛୁ। ଦେଖାଯାଉ ଆମେ କିଣିପାରୁଛୁ କି ନାହିଁ, ଆମ ଭାଗ୍ୟରେ ରକ୍ସ ଗାଡ଼ି ଅଛି କି ନାହିଁ। ଆମକୁ ତ ବହୁତ ପସନ୍ଦ ଆସିଛି। ସୋ ହୋପ୍ କି ଭିଡ଼ିଓଟି ଭଲ ଲାଗିଥିବ। ବାଏ।